ଜୁହାର, ଆମେ ଅଛୁ ଇହାଦିନେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ଗ୍ରାମ ପଞ୍ଚାୟତର ସେମେଲପାଲି ଗାଁନୁ, ଯେନ୍ ଗାଁନୁ ଇନୁ ସ୍କୁଲ ଅଛେ, ହସ୍ପିଟାଲ ଅଛେ, ଅଙ୍ଗନବାଡ଼ି ସେଣ୍ଟର ଅଛେ, ସବୁ ପ୍ରକାର ଇନୁ ସୁବିଧା ଅଛି। ଲେକିନ ଇ ଗାଁ କେ ଆବାର ଲାଗି ରାସ୍ତାଟେ ନାଇନ, ଯେନ୍ଟା କି ଇ ଗାଁର ମୁଖ୍ୟ ସମସ୍ୟା ଅଛି। ଆଉ ଇ ଗାଁ ଲୋକର ସାଙ୍ଗେ କଥାବାର୍ତ୍ତା ହେମା, କାଣା ରହିଛେ ଇନୁର ସମସ୍ୟା ମାନେ। ତ ଦେଖି ପାରୁଥିବେ ଇନୁ ଗାଁର ଆଜ୍ଞା ମାନେ ଅଛନ୍। ଆଉ ଇନୁ ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୁଇଁ ସେମେଲପାଲି ରଜନୀ ଷଡ଼ଙ୍ଗୀ ମନ୍ନା।
ଆଚ୍ଛା, କାଣା ହେଇଛି ଆପଣଙ୍କର ଗାଁରେ ସମସ୍ୟା?
ଆମ ଗାଁର ଚାଲବାର ଲାଗି ପଥ ନାଇଁ, ପିଇବା ଲାଗି ପାଣି ଟିକେ ନାହିଁ। କୌଣସି ମେମ୍ବର ସରପଞ୍ଚ କୌଣସି ଲୋକ ଦେଖା ନାହିଁ ଏତ ହେଲା, ଏମଏଲଏ ତ ଦୂର କଥା। ତ ଏନ୍ତା କଥା ଶୁଣି ଶୁଣି କୌଣସି ଲୋକ ବିଡିଓ ନେଇ ଗଲେ ବି ନାଇଁ ଶୁଣିବି କି ମେମ୍ବର କି ନାଇଁ, ସରପଞ୍ଚ ନାଇଁ, କୌଣସି ଶୁଣବାର ନାହିଁ। ଆମେ ମୋର ଗ୍ରୁପ ବାଲାକେ ବି ମୁଁ ମନା କରିଛେ, ଏନ୍ତା କଥା ନେଇ କର, ରାସ୍ତା ବନା ଚାଲ ବୋଲି ଗ୍ରୁପ ବାଲାକେ ବି କହୁଛେ। ଆଗାମୀ ଦିନ ଆମ କଥା ଶୁଣା ନେଇଗଲା, ଆମେ ବିଡିଓ ଅଫିସ ଯାଇକି ସମସ୍ତେ ଏସ୍ ଗ୍ରୁପ ବାଲାକେ ନେଇକରି ମୁଇଁ ଘେରାଉ କରବାର ମୋର ପ୍ରସ୍ତାବ ହେ। ମୁଁ ଏଇଟା ଶୁଣାନି ହେ। আর ଯେକୌଣସି ଶୁଣାନି ହେଲା ବେଲେ ବି ଆମ ସବ୍ କଲେକ୍ଟର ଘେରାଉ କରାଯିବା, ଏମଏଲଏ କେ ରଖାଯିବା ଲକ୍ଷ୍ମଣ ବାଗକେ। ଏଇଟା ମୋର ୱାଦା ହେ, ଜାଣିଲ କି? ମୁଇଁ ମେମ୍ବର ଯାଇଛି ବାସ୍।
ଶୁଣି ପାରୁଥିବେ, ଗାଁରେ ଯେନ୍ ନିର୍ବାଚନ ତି ନିର୍ବାଚିତ କରାହେଇଛେ ସରପଞ୍ଚ, ଆଜି ତକ୍ ଗାଁ କେ ଦେଖି ନାଇଁ ଆବାର ଥାଲ। ଆଉ ଏଇ ଗାଁ କେ ଆବାର ଲାଗି ମେନଲି ମୁଖ୍ୟ ରାସ୍ତା ଯେନ୍ଟା ଅଛି, ସେ ରାସ୍ତା ପୁରା କାଦୋ ପଚ ପଚ ଅଛେ। ଆଉ ଏଇ ରାସ୍ତାରେ ଯିବାର ଆବାର ଲାଗି ଗୋଟେ ଆମ୍ବୁଲାନ୍ସ ଟେ ବି ଯାଇ ଆସି ନାଇଁ ପାରବାର। ଇନୁର ଯେନ୍ ଆଜ୍ଞା ମାନେ ଅଛନ୍, ଇନୁ ତାଙ୍କର ଗାଁରେ ଆହୁରି ବି ଅନେକ ସମସ୍ୟା ରହିଛେ, ଯେନ୍ ଜାଗାରେ ଇମାନେ ନିଜର ଗାଁରେ ଗୋଟେ ମେମ୍ବର ନିର୍ବାଚିତ କରବାର ଲାଗି ବି ସୋର ନାଇଁ ପାଇବାର ଯେ ଆମର ୱାର୍ଡ ମେମ୍ବର କିଏ, ଆମର ଇନୁର ସରପଞ୍ଚ କିଏ। କାଁ କରି ବେଲେ ନିର୍ବାଚନ ପରେ ଆଜି ତକ୍ ଇ ଗାଁ କେ ନା ମେମ୍ବର ଆଇଛେ ନା ସରପଞ୍ଚ ଆଇଛେ। ତ ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଆଜ୍ଞା ମାନଙ୍କର ସାଙ୍ଗେ କଥା ହେମା। ଆଜ୍ଞା, କାଣା ରହିଛେ ଆପଣ ନିର୍ବାଚନରେ ନିର୍ବାଚିତ କଲା ସରପଞ୍ଚ କି କେନ୍ସି ମେମ୍ବର ଆପଣଙ୍କର ଗାଁ କେ ଆସିକରି ଆପଣଙ୍କର କାଣା ସମସ୍ୟା ବୁଝିଲେ ନ କାଁ?
ଆଜ୍ଞା ନାଇଁ ଆଜ୍ଞା, ଆଜି ଘର ତକ ତ ଆମର ଦେଖା ଦର୍ଶନ ନାଇଁନ। ଆମେ ଯେନ୍ ଦିନ ଇଲେକ୍ସନ ହେଲା, ଆମେ ଭୋଟ ଦେଲୁ, ସେଦିନ ମେମ୍ବର ନା ଆମର ସରପଞ୍ଚ ନା ଆମର କୌଣସି ଲୋକ ଆସିକରି ଆମର ଗାଁ ରାସ୍ତାରେ ରାସ୍ତା ଚାଲବା ବୁଲବା ଲାଗି ଅସୁବିଧା ହଉଛେ, କାଣା ଗୋଟେ କରସି କି ସୁବିଧାଟେ ଏମାନକେ ରିପେୟାରିଂ ଫିପେୟାରିଂ ଲାଗି କିଛି ଗୋଟେ ଆମେ ସେମାନକେ ସହଯୋଗ କରୁ ବୋଲି ସେମାନେ କିଛି ନାଇଁ କହବା।
ଆଚ୍ଛା, କାଣା ରହିଛେ ଆମର ଆଉ ଅଲଗା ସମସ୍ୟା ମାନେ ଏଇ ଗାଁରେ କାଣା ରହିଛେ?
ଆଜ୍ଞା, ଅଲଗା ସମସ୍ୟା ବେଲେ ତ ଦେଖୁନ୍, ଆମର ଆମ୍ବୁଲାନ୍ସଟେ ଯାଇ ନି ପାରୁଛେ। କେନ୍ ହସ୍ପିଟାଲ କାମ ଗୋଟେ ପଡ଼ଲା ବେଲେ ଆମେ ଆମର ହଳଦୀ ହାତପଦା ଛକ ତକ ଆମେ ତାକେ ବୋହି କରି ନେବାର ପଡୁଛି। ବୋଲେ କେନ୍ତା କର୍ମା ଆଜ୍ଞା? ଏନ୍ତା ସବୁଦିନ ରହୁଥିମା ନା କି କେନ୍ତା କର୍ମା କହୁନ୍ ଆପଣ?
ଶୁଣି ପାରୁଥିବେ, ଗାଁ ଲୋକ ଆଜି ତକ୍ ନିଜର ମୌଳିକ ଅଧିକାର ନୁ ବଞ୍ଚିତ ଅଛନ୍। ଆଉ ଏଇଟା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଇତାର ଉପରେ ଆଜି ତକ୍ କିଛି ପଦକ୍ଷେପ ନୁହେଁ ନିଏତେଲ। ଇନୁର ମା ମାନେ ବି ଅଛନ୍, ଆଉ ମା ମାନଙ୍କର ସାଙ୍ଗେ କଥା ହେମା, ଇ ମା ମାନଙ୍କର କାଣା ରହିଛେ ଇନୁର ସମସ୍ୟା ମାନେ। ଆଉ ଇନୁ ବହୁତ ଅନେକ ସମସ୍ୟା ଅଛି। ମା, ଆପଣଙ୍କର ପରିଚୟ?
ବୀଣା ପାଣି ଷଡ଼ଙ୍ଗୀ।
ଆଚ୍ଛା, କାଣା ରହିছে ଆପଣଙ୍କର ଗାଁରେ, କାଣା ସମସ୍ୟା ଅଛି?
ଆମର ଗାଁ ନା କିଛି ବି ସୁବିଧା ନାହିଁ, ନା ପାଣିର ବି ସୁବିଧା ନାହିଁ କି ରୋଡ ରାସ୍ତାର ବି ସୁବିଧା ନାହିଁ। ଗାଁରେ ହାରାହାରି 300 ଲୋକ ଖଣ୍ଡେ ଅଛୁ। ଆମେ ଜାନା ଆନା କରବାକେ ଭାରି ଅସୁବିଧା ହଉଛେ। ରାତି ବିକାଳି କାହାକେ ଜର କି ମୁଣ୍ଡ କି କାଣା ହେଲା ବେଲେ ଆମେ ଯାଇ ବି ନାଇଁ ପାରୁଛୁ। ଦୁଲା କରି କରି ଲୋକ ବୁହି ନଉଛନ୍ ଖଟରେ, ଆର୍ ତାପରେ ଦେଇକରି ଯାଉଛୁ ଆମେ ହସ୍ପିଟାଲକେ।
ଶୁନି ପାରୁଥିବେ, ଗୋଟେ ଯେତେବେଲେ ଗୋଟେ ରୋଗୀ କେ ପେସେଣ୍ଟ ନେବାର ଲାଗି ବି ପଡୁଛେ, ଇ ଗାଁ କେ ଆବାର ଲାଗି ରାସ୍ତା ନେ ଥିବାର ଲାଗି, ଆମ୍ବୁଲାନ୍ସ ଆସି ନା ପାରବାର ଲାଗି ଖଟେ ବୁହି କରି ନେଉଛନ୍ ହଳଦୀ ଗାଁ କେ, ହଳଦୀ ପଞ୍ଚାୟତ ହେଡକ୍ୱାର୍ଟର କେ, ତାରପରେ ଆମ୍ବୁଲାନ୍ସ ତି ନେଉଛନ୍ ଟିଟଲାଗଡ଼ କି କଣ୍ଟାବାଞ୍ଜି କି ବଲାଙ୍ଗୀର କେ। ଇତାର ନୁ ଦୁଃଖର କଥା ଏଇଟା କାଣେ, ଇନୁର ପ୍ରଶାସନ ଯେନ୍ ରହିଛେ କାଁ କରି ଚୁପ୍ ରହିଛେ, ଇତାର ଉପରେ କାଁ କରି ପଦକ୍ଷେପ ନେଇ ନେବାର। ନିହାତି ଭାବେ ଆପଣ ମାନେ ଇ ଘଟଣା କେ ନେଇକରି ମତାମତ ଦେବେ ଆମର କମେଣ୍ଟ ବକ୍ସରେ।